17 ତାରିଖ ସନ୍ଧ୍ୟାବେଳେ ଆରାଉଣ୍ଡ 7:30 8ଟା ବେଳେ ସଦର ଥାନା ପୁଲିସକୁ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଲା ଯେ ଗୋଟେ ଗ୍ରୁପ୍ ଅଫ୍ ଆଣ୍ଟି ସୋସିଆଲ୍ସ କ୍ରିମିନାଲ, ଯାହାର ଆଗରୁ କ୍ରିମିନାଲ ଆଣ୍ଟିସିଡେଣ୍ଟ ମାନେ ଅଛି, ସେମାନେ ଗୋଟେ ଜାଗାରେ କଂଗ୍ରିଗେଟ୍ ହେଇଛନ୍ତି ଆଉ ତାଙ୍କର ମନସା ଅଛି, ତାଙ୍କର ସେମାନେ ପ୍ଲାନ୍ କରୁଛନ୍ତି, କିଛି ଗୋଟେ ଧର୍ତ୍ତବ୍ୟ ଅପରାଧ ଘଟାଇବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି, ସେଠି ଷଡ଼ଯନ୍ତ୍ର କରୁଛନ୍ତି। ସେ ଇନଫର୍ମେସନ୍ ଇମିଡ଼ିଏଟଲି ପାଇଲା ପରେ ଆମ ପୋଲିସ ଟିମ୍, ତାଙ୍କର IIC ଏବଂ ଅନ୍ୟାନ୍ୟ ଅଫିସର୍ସ, ସେମାନେ ଇମିଡ଼ିଏଟଲି ସେ ସ୍ପଟଟାକୁ ପ୍ରୋସିଡ୍ କଲେ। ସେ ସ୍ପଟରେ ପ୍ରୋସିଡ୍ କଲାବେଳେ ସେମାନେ ଆପ୍ରିହେଣ୍ଡ କଲେ ଗୋଟେ ଗ୍ରୁପ୍ ଅଫ୍ ଲୋକକୁ। ସେ ଭିତରୁ ସାତ ଜଣକୁ ସେମାନେ ଆପ୍ରିହେଣ୍ଡ କଲେ। ତାଙ୍କୁ ପଚରା ଉଚରା କଲା ପରେ ଜଣାପଡ଼ିଲା ଯେ ସମସ୍ତେ ହେଉଛନ୍ତି ଭେଟରାନ୍ କ୍ରିମିନାଲ। ସେମାନେ ଗୋଟେ ମନ୍ଦ ଉଦ୍ଦେଶ୍ୟରେ ଗୋଟେ କିଛି ବଡ଼ କ୍ରାଇମ୍ ଘଟାଇବା ପାଇଁ ଗୋଟେ ଜାଗାରେ କଂଗ୍ରିଗେଟ୍ ହେଇଥିଲେ। ତାଙ୍କୁ ଯେତେବେଳେ ଆଣିକିରି ପଚରା ଉଚରା କରାଗଲା, ଆହୁରି ଫର୍ଦର ଇଣ୍ଟରୋଗେସନ୍ କରାଗଲା, ତାଙ୍କ ପାଖରୁ ୱେପନ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଜବତ କରାଗଲା। ତାପରେ ପ୍ରାଇମା ଫେସି, ପ୍ରଥମ ଦୃଷ୍ଟ୍ୟା ଆମର ପ୍ରମାଣ ମିଳିଲା ପରେ ତାଙ୍କୁ ଗିରଫ କରାହେଇଛି ଏବଂ case number 44 dated 18/1/2004 under section 399, 402 ଏବଂ 25 Arms Act ସାତ ଜଣଙ୍କୁ ଗିରଫ କରାଯାଇଛି। ସେଇ ସାତ ଜଣଙ୍କ ମଧ୍ୟରୁ ମହମ୍ମଦ ସକିଲ, ଅବଦୁଲ କାଦିର, ଶେଖ ନାଦିମ, ଶ୍ରୀନାଥ ରାଉତ, ହିମାଂଶୁ ଶେଖର ସାହୁ, ସୈୟଦ ସୋଫିଆନ, ପଦିଆ ଆଲିଆସ ପ୍ରଦୀପ ସାହୁ, ସାତ ଜଣ। ସାତ ଜଣଙ୍କର ଆମେ ଭେରିଫିକେସନରେ ଜଣାପଡ଼ିଲା କି ସେମାନେ ସମସ୍ତେ ହାର୍ଡକୋର୍ କ୍ରିମିନାଲ୍ସ। ସକିଲର ନାଁରେ 40ରୁ ଉର୍ଦ୍ଧ୍ୱ ମୋକଦ୍ଦମା କଟକରେ ଅଛି ଏବଂ ଆପଣମାନେ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ତାକୁ ଏକ୍ସଟର୍ନମେଣ୍ଟ ବା ତଡ଼ିପାର ମଧ୍ୟ କରାହେଇଥିଲା କଟକ ସହରକୁ ନ ଆସିବା ପାଇଁ। କିନ୍ତୁ ସେ ପୁଣି ଥରେ ଏ ପ୍ରକାର ଗୋଟେ ଗ୍ୟାଙ୍ଗ କ୍ରିଏଟ୍ କରିବା ଚେଷ୍ଟା କରୁଥିଲା ଏବଂ ତାକୁ ମଧ୍ୟ ଗିରଫ କରାହେଇଛି। ତତ୍ ସଙ୍ଗେ ସଙ୍ଗେ ନାଦିମର ପାଞ୍ଚଟି କେସ୍ ଅଛି ରୁରାଲ କଟକ ଏବଂ ଖୋର୍ଦ୍ଧା ଅଞ୍ଚଳରେ। ସିମିଲାରଲି ଶ୍ରୀନାଥ ଆଲିଆସ ଶ୍ରୀନିବାସ ରାଉତ, ତାର 12ଟି କେସ୍ ଅଛି ଚାଉଳିଆଗଞ୍ଜ, କିଶନନଗର, ବିରିଡ଼ି, କନ୍ଦରପୁର ଏବଂ ଖାରବେଳ ନଗର ଥାନା ମାନଙ୍କରେ। ହିମାଂଶୁ ଶେଖର ସାହୁ, ତାର ଦୁଇଟି କେସ୍ ଅଛି ଶହୀଦନଗର ଆଉ ଲକ୍ଷ୍ମୀସାଗର ପିଏସ୍ରେ। ସୈୟଦ ଅବଦୁଲ ସୋଫିଆନ, ତାର ତିନିଟି କ୍ରିମିନାଲ କେସ୍ ଅଛି। ଅବଦୁଲ କାଦିର, ତାର 15ଟି କେସ୍ ଅଛି ବିଭିନ୍ନ ଏରିଆରେ, ଇଣ୍ଟର ଡିଷ୍ଟ୍ରିକ୍ଟ ଅନୁଗୁଳରେ ମଧ୍ୟ କେସ୍ ଅଛି ଏବଂ ପଦିଆ ଆଲିଆସ ପ୍ରଦୀପ ରାଉତ, ତାର ଚାରିଟି କେସ୍ ଅଛି ବାରଙ୍ଗ ପିଏସ୍।
କ'ଣ କ'ଣ ସିଜର ହେଇଛି?
ଆମର ସିଜରରେ ଅଛି ଦୁଇଟି 7.65 mm country made pistol, ସାତଟି ଲାଇଭ୍ ଏମ୍ୟୁନିସନ୍ସ, ଗୋଟେ ଟୟ ଗନ୍, ଦୁଇଟି ଖଣ୍ଡା, ନଅଟି ମୋବାଇଲ ଫୋନ୍। ଆମେ ଦୁଇଟି ମହିନ୍ଦ୍ରା ଥାର୍ ଭେହିକିଲ୍ ସିଜ୍ କରିଛୁ, ଯେଉଁଟା ସେମାନେ ୟୁଜ୍ କରିଥିଲେ, ଏବଂ ଗୋଟେ i20 Hyundai vehicle.
କାହାର ସେ ସବୁ ଗାଡ଼ି?
ସେସବୁ ଗାଡ଼ି ଏବେ ଭେରିଫିକେସନ୍ ଚାଲିଛି, ତାଙ୍କ ମାଲିକାନାରେ ଅଛି ନା ସେମାନେ କେଉଁଠୁ କାଠାରୁ ଆଣିଥିଲେ, ସେସବୁ ଜିନିଷ ଏବେ ଆମ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ହେବ।
ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ ସକିଲକୁ ଆଗରୁ
ସକିଲକୁ ଏନ୍ଏସ୍ଏ ମଧ୍ୟ ଡିଟେନ୍ କରାହେଇଥିଲା ଆଗରୁ।
ସାର୍, ଏକ୍ଜାକ୍ଟଲି ସେଇଦିନ କିଛି କରିବାକୁ ଯାହା ଚିନ୍ତା କରୁଛୁ?
ଏକ୍ଜାକ୍ଟଲି ଆମେ ସେଇଟା ଏକା ଆମେ ଯେହେତୁ ଜାଣିପାରିଲୁ, ଆମର ଇନଫର୍ମେସନ୍ରୁ ପାଇଲୁ ଯେ ସେଦିନ ଏକା ସେମାନେ ମଧ୍ୟ କିଛି ବଡ଼ ଘଟଣା କରିବା ପାଇଁ ଚେଷ୍ଟା କରୁଥିବେ କିମ୍ବା ସେମାନେ ପ୍ଲାନ୍ କରୁଥାଇ ପାରନ୍ତି। ତେଣୁ ଇମିଡ଼ିଏଟଲି ସଦର ପୋଲିସ ଷ୍ଟେସନ ସେଇ ଇନଫର୍ମେସନ୍ ଉପରେ କାମ କରି ଏଇ ସାତ ଜଣ ଭେଟରାନ୍ କ୍ରିମିନାଲକୁ ଗିରଫ କରିବାରେ ସକ୍ଷମ।